ନମସ୍କାର ସମସ୍ତଙ୍କୁ, welcome again ମୋ ଚ୍ୟାନେଲକୁ। ତେଣୁ ଆମେ ପଦ ପଢ଼ୁଥିଲେ, ପଦର ବିଶେଷ୍ୟ, ସର୍ବନାମ, ବିଶେଷଣ ସରିସାରିଛି। ଏବେ କ୍ରିୟାପଦ ମୁଁ ନେଇକି ଆସିଛି। ତେଣୁ ପ୍ରଥମେ ଜାଣିବା କ୍ରିୟା କ'ଣ, କ୍ରିୟାପଦ କ'ଣ, କ୍ରିୟାପଦର ପ୍ରକାର ଭେଦ ଜାଣିବା ଆଜି। ତେଣୁ କ୍ରିୟାପଦ କ'ଣ? କ୍ରିୟାର ଅର୍ଥ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କି କ୍ରିୟା କ'ଣ। ଗୋଟେ କାର୍ଯ୍ୟର ନାମକୁ କ୍ରିୟା କୁହାଯାଏ। ଗୋଟେ କାର୍ଯ୍ୟକୁ ବୁଝାଉଥିବା ପଦକୁ ଆମେ କ'ଣ କହନ୍ତି ନା କ୍ରିୟା କହନ୍ତି। ତେଣୁ ମୁଁ ଦେଇଛି, ଲେଖିଛି ଏଠି ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ତାହାକୁ ଆମେ କ୍ରିୟାପଦ କହିଥାନ୍ତି। ବର୍ତ୍ତମାନ ମୁଁ କହିଲି ନା କୌଣସି କାର୍ଯ୍ୟକୁ ବୁଝାଉଥିବ, କାର୍ଯ୍ୟର ନାମକୁ ବୁଝାଉଥିବ, ଏବଂ ଏଠାରେ କ'ଣ କୁହାଯାଇଛି ନା କୌଣସି କାର୍ଯ୍ୟର ସୂଚନା ମିଳେ। ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ପଦ, ସେଇ ପଦର କ'ଣ ନା କ'ଣ ସୂଚିତ କରୁଥିବ, ସୂଚନା ଦେଉଥିବ ସେ ପଦଟି, ନା କୌଣସି କାର୍ଯ୍ୟର ସୂଚନା ଦେଉଥିବ, ତାପରେ ଯାଇକି ତାକୁ ଆମେ କ୍ରିୟାପଦ ବୋଲି ଚିହ୍ନିବା। ତେଣୁ କ୍ରିୟାପଦ ବହୁତ ପ୍ରକାରର ଅଛି। ପ୍ରଥମେ ମୁଁ ନେଇଛି ଦେଖନ୍ତୁ, ନାମଧାତୁ ଓ ନାମଧାତୁ କ୍ରିୟା। ତେଣୁ ନାମଧାତୁ କ'ଣ, ନାମଧାତୁ କ୍ରିୟା କ'ଣ? ଯେଉଁ କ୍ରିୟାପଦ କ'ଣ ହୁଏ ନା ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାକୁ ଆମେ ନାମଧାତୁ କ୍ରିୟା କହନ୍ତି। ନାମଧାତୁ ଓ ନାମଧାତୁ କ୍ରିୟା। ତେଣୁ ଏଇଠି ମୁଁ ଦେଇଦେଇଛି ଦେଖନ୍ତୁ, ନାମରୁ ଗଠିତ ଧାତୁକୁ ନାମଧାତୁ କୁହାଯାଏ। ନାମଧାତୁ କ୍ରିୟା କ'ଣ ନା ନାମଧାତୁରୁ ନିଷ୍ପନ୍ନ କ୍ରିୟାକୁ ନାମଧାତୁ କ୍ରିୟା ବୋଲି କୁହାଯାଏ। ତା ଅର୍ଥ ଏଇଠି 1 2 ସିରିଏଲ୍ ଦେଇଦେଇଛି, ନାମଧାତୁ କ'ଣ ଆଉ ନାମଧାତୁ କ୍ରିୟା କ'ଣ। ତେଣୁ ଆଗ ଏଇ ଯେଉଁ ଆଗ ପଦ ବା ଶବ୍ଦଟି ମୁଁ ଲେଖିଛି, ଏଇଟା ହେବ କ'ଣ ନା ନାମଧାତୁ। ଏଇଟା ନାମଧାତୁରୁ ନାମଧାତୁ କ୍ରିୟା କେମିତି ହେବ ନା ଆଗରୁ ଆଗେଇବା, ଗୋଟେ କ୍ରିୟା ସାଧିତ ହେଉଛି, ଗୋଟେ କାର୍ଯ୍ୟକୁ ବୁଝାଉଛି କ'ଣ ନା ଆଗେଇବା। ଠିକ୍ ସେହିପରି ଅଣ୍ଟା, ଅଣ୍ଟା ଗୋଟେ ନାମ, ଅଣ୍ଟାରୁ କ'ଣ ହେଇଛି ନା ଅଣ୍ଟେଇବା। ଅଣ୍ଟେଇବା, ଅଣ୍ଟେଇବା କ'ଣ ଗୋଟେ କ୍ରିୟା, ଗୋଟେ କ୍ରିୟା ସାଧିତ ହେଇଛି। ଉଖୁରା, ଉଖୁରାଇବା। ଓସାର, ଓସାରିବା। ତେଣୁ ଆମ ଭାଷାରେ କେତେକ କ୍ରିୟାପଦ ଧାତୁ ନିଷ୍ପନ୍ନ ଶବ୍ଦରୁ ଗଠିତ ହୋଇଥାନ୍ତି, ଯାହାକୁ ଆମେ ନାମଧାତୁ କ୍ରିୟା ବୋଲି କହିଥାନ୍ତି। ତାପରେ ଦେଖନ୍ତୁ ଏକକ କ୍ରିୟା ଓ ଯୌଗିକ କ୍ରିୟା। ଏକକ କ୍ରିୟା କ'ଣ ଆଉ ଯୌଗିକ କ୍ରିୟା କ'ଣ ଦେଖିବା। ଏକକ କ୍ରିୟା ହେଲା ଏଇଆ ଯେ ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କୁହାଯାଏ। ସେ କ'ଣ କହିଲେ ନା ଗୋଟିଏ ଧାତୁ ସହିତ ଆଉ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କୁହାଯାଏ। ଦେଖିବା ପ୍ରଥମ ଧାତୁ ହେଲା କ'ଣ? ମୂଳ ଧାତୁ, କ୍ରିୟାର ମୂଳକୁ ମୂଳପିଣ୍ଡ ବା ମୂଳ ଧାତୁ କ'ଣ ଅଛି ନା ପଢ଼। କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି ନା ଧାତୁ କହନ୍ତି। ଆଚ୍ଛା, ସେ ଧାତୁଟା କ'ଣ ନା ମୂଳ ପିଣ୍ଡ ହେଲା ବା ମୂଳ ଧାତୁ ହେଲା ପଢ଼। ପଢ଼ ସହିତ କ'ଣ ନା କ୍ରିୟା ବିଭକ୍ତିକୁ ନେଇ ଗଠିତ, କ୍ରିୟା ବିଭକ୍ତି ମିଶିଛି କ'ଣ ପଢ଼ ଯୁକ୍ତ ଏ, ଶେଷମାନ କ'ଣ ହେଇଛି ପଢ଼େ। ଠିକ୍ ସେହିପରି ଦେଖିବା ପଢ଼ ଯୁକ୍ତ ଅନ୍ତି କ'ଣ ନା ପଢ଼ନ୍ତି। ପଢ଼ ଯୁକ୍ତ ହର୍ଷଉ ଶେଷମାନ ପଢ଼ୁ। ତା ଅର୍ଥ କ'ଣ ନା ଗୋଟିଏ ଧାତୁ ସହିତ ଆଉ ଗୋଟିଏ କ୍ରିୟା ବିଭକ୍ତି ଯୋଗ ହେଲେ ଏକକ କ୍ରିୟା ସାଧିତ ହୋଇଥାଏ। ସେ କ୍ରିୟା ଯେଉଁ ମାନେ ଗୋଟିଏ ଧାତୁ ସହିତ ଆଉ ଗୋଟିଏ କ୍ରିୟା ବିଭକ୍ତି ଯେତେବେଳେ ଯୋଗ ହୁଏ ଏବଂ ଯେଉଁ କ୍ରିୟାପଦ ବାହାରେ ତାହାକୁ ଆମେ କ'ଣ କହନ୍ତି ନା ଏକକ କ୍ରିୟା ବୋଲି କହନ୍ତି। ପଢ଼ ଯୁକ୍ତ ଏ ପଢ଼େ, ପଢ଼ ଯୁକ୍ତ ଅନ୍ତି ପଢ଼ନ୍ତି, ପଢ଼ ଯୁକ୍ତ ଉ ପଢ଼ୁ ଇତ୍ୟାଦି। ତାପରେ ଦେଖିବା ଯୌଗିକ କ୍ରିୟା। ଦେଖିବା ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ ଅଛି ନା ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା ବୋଲି କୁହାଯାଏ। ଏଇ ଯେଉଁ ମୁଖ୍ୟ ଥାଏ ତା ସହିତ ଗୌଣ ମାନେ କ'ଣ ତାକୁ ସାହାଯ୍ୟ କରୁଥିବ ଗୋଟେ ପଦ, ସେ ଯେଉଁ ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା ବୋଲି ଆମେ କହିପାରିବା। ତାମାନେ କ'ଣ ନା ଦେଖିବା ଆମେ ଲେଖୁଅଛି, ତେଣୁ ମୁଖ୍ୟ ଆସିଲା ଲେଖୁ, ତାକୁ ସାହାଯ୍ୟ କରିଛି କିଏ? ଅଛି। ତେଣୁ ଏଇ ଦୁଇଟାକୁ ଯଦି ଆମେ ଡେସ୍କ୍ରାଇବ୍ କରିବା ବର୍ତ୍ତମାନ, ଲେଖଯୁକ୍ତ ହର୍ଷଉ ଅଛ ଯୁକ୍ତ ଇ, ଲେଖୁଅଛି। ଏଇଟା ହେବ କ'ଣ ନା ଯୌଗିକ କ୍ରିୟା, ଦୁଇଟା କ୍ରିୟା ଅଛି। ଲେଖ ଯୁକ୍ତ ଇ, ଅଛ ଯୁକ୍ତ ଇ, ଲେଖିଅଛି, ଲେଖିଅଛି। ଲେଖ ଯୁକ୍ତ ଉ, ଥା ଯୁକ୍ତ ଉ, ଲେଖୁଥାଉ। ତେଣୁ ମୁଖ୍ୟ ଧାତୁ ତା ସହିତ ଗୌଣ ଧାତୁ ଯୋଗରେ ଯେଉଁ ପଦ ବାହାରିଛି, ସେ ପଦକୁ କ'ଣ କୁହାଯାଏ ନା ଯୌଗିକ କ୍ରିୟାପଦ ବୋଲି କୁହାଯାଏ।